ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର କଥାକାର କବି ସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ହାସ୍ୟ ଗପ ନ ହସିଲେ ବିଦ୍ୟାରାଣ। ଗୋପାଳର ନିରୋକେଟ ପ୍ୟାଣ୍ଟଟା ବେଶୀ ଟାଇଟ୍ ହେବାରୁ ପିନ୍ଧିବାରେ ଅସୁବିଧା ହେଲା। ବିଦ୍ୟାଳୟରେ ସାର୍ ବିଜ୍ଞାନ ପଢ଼ାଉଥିବା ବେଳେ ତାର ଗୋଟିଏ କଥା ମନେ ପଡ଼ିଲା। କୌଣସି ପଦାର୍ଥକୁ ଉତ୍ତାପ ଦେଲେ ତା ସମ୍ପ୍ରସାରଣ ହୁଏ। ତେଣୁ ସେ କ'ଣ କଲା ନା, ଗୋଟିଏ ମହମବତୀ ଜଳାଇ ନେରୋକେଟ ପ୍ୟାଣ୍ଟକୁ ନିଆଁକୁ ଲଗାଇ ରଖିଲା। କିଛି ସମୟ ପରେ ପ୍ୟାଣ୍ଟଟା ଜଳି ଉଠିଲା। ପ୍ୟାଣ୍ଟଟା ପୋଡ଼ିଯିବାରୁ ସେ ପାଟି କରି କାନ୍ଦି ଉଠିଲା। ତାର କାନ୍ଦ ଶୁଣି ବାପା, ମା, ଭାଇ, ଭଉଣୀ ସମସ୍ତେ କ'ଣ ହେଲା ଜାଣିବା ପାଇଁ ଦୌଡ଼ି ଆସିଲେ। ଦେଖିଲେ ଗୋପାଳ ପୋଡ଼ି ଯାଇଥିବା ପ୍ୟାଣ୍ଟଟା ଧରି କାନ୍ଦୁଛି। ବାପା ପ୍ୟାଣ୍ଟ ପୋଡ଼ିବାର କାରଣ ପଚାରିବାରୁ ଗୋପାଳ କହିଲା, ବାପା, ଆଜି ସ୍କୁଲରେ ସାର୍ ମିଛ କହୁଥିଲେ। ବାପା ପଚାରିଲେ, କ'ଣ ମିଛ କହିଲେ? ଗୋପାଳ କହିଲା, ସାର୍ କହୁଥିଲେ ଯେ କୌଣସି ଜିନିଷକୁ ଉତ୍ତାପ ଦେଲେ ତାର ସମ୍ପ୍ରସାରଣ ହୋଇ ଚଉଡ଼ା ହୋଇଯିବ। କିନ୍ତୁ ମୋର ନେରୋକେଟ ପ୍ୟାଣ୍ଟଟି ବେଶୀ ଟାଇଟ୍ ହେବାରୁ ଟିକିଏ ଚଉଡ଼ା କରିବାକୁ ମହମବତୀ ଜଳାଇ ସେହି ନିଆଁକୁ ଦେଖାଉଥିଲି, କିନ୍ତୁ ପ୍ୟାଣ୍ଟଟା ଚଉଡ଼ା ନ ହୋଇ ପୋଡ଼ିଗଲା। ଗୋପାଳର କଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସି ଉଠିଲେ। ଆଉ ଆପଣ ମଧ୍ୟ ନ ହସିଲେ ବିଦ୍ୟାରାଣ।